ଶେଷଦିନ ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କଲେ କଟକ ସଦର ବିଧାୟକ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କଟକ ଲୋକସଭା ଓ 6 ବିଧାନସଭା କ୍ଷେତ୍ର ଲାଗି ମୋଟ 37 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହା 7 ଦିନ ମଧ୍ୟରେ ସର୍ବାଧିକ। ଆଜି ଶେଷ ଦିନରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପକ୍ଷରୁ ରାମଚନ୍ଦ୍ର ଗୋଛାୟତଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ଥିଲା ନିଆରା। ଶ୍ରୀ ଗୋଛାୟତ ଆଜି 42 ମୌଜା ସ୍ଥିତ ଚାନ୍ଦୁଲି ନୀଳକଣ୍ଠେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରି କଟକ କଚେରୀ ଅଭିମୁଖେ ବାହାରିଥିଲେ। ଶ୍ରୀ ଗୋଛାୟତ ଏକ ବିରାଟ ମୋଟରସାଇକେଲ ପଟୁଆର ଧରି 42 ମୌଜା ମୁଖ୍ୟ ରାସ୍ତାରେ ଆସିଲା ବେଳେ ଶହ ଶହ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ଶ୍ରୀ ଗୋଛାୟତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ଗୋଛାୟତ ହେଉଛନ୍ତି କଟକ ସଦର ମାଟିର ପୁଅ। ସେ କଟକ ସଦର ଅଞ୍ଚଳରେ ଦୀର୍ଘଦିନ ହେବ ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ସହ ଲୋକଙ୍କ ସେବା କରି ଆସୁଛନ୍ତି। କଟକ ସଦର ବିଧାୟକ ପ୍ରାର୍ଥୀ ଶ୍ରୀ ଗୋଛାୟତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ କହିଥିଲେ, କଟକ ସଦର ଜନସାଧାରଣ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏହି ପରିବର୍ତ୍ତନ କଟକ ସଦରରେ କଂଗ୍ରେସ ନିଶ୍ଚିନ୍ତ ଆଣିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୋକ ସମସ୍ୟାରେ ଜର୍ଜରିତ। ବର୍ତ୍ତମାନ ଆରମ୍ଭ କରନ୍ତୁ ଆପଣଙ୍କର ଦରଦାମ। ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇକି ବଢ଼ିଛି। ଆଜି ଲୋକଙ୍କୁ ଯେଉଁ ଭଳିଆ କହିଥିଲେ ଅତୀତରେ, ଏବେ ଯେଉଁ ସରକାର ଅଛନ୍ତି ସେମାନେ କହିଥିଲେ ଆମେ 400 ଟଙ୍କାରେ ଗ୍ୟାସ୍ ଦେବୁ। ଆମେ ସେତେବେଳେ 400 ଟଙ୍କାରେ ଗ୍ୟାସ୍ ଦେଉଥିଲୁ। ଏବେ ଗ୍ୟାସ୍ର ଦାମ କ'ଣ ହେଇଛି ଦେଖନ୍ତୁ। ଆପଣ ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତ୍ୟେକ ଦିନ ବିଶେଷ କରି ମହିଳାମାନଙ୍କୁ ବାଧୁଛି। ମହିଳାମାନେ ଅନୁଭବ କଲେଣି ପରିବର୍ତ୍ତନ କରିବା ପାଇଁ। ଆଉ ଛାତ୍ରଠୁ ଆରମ୍ଭ କରି ଯୁବକମାନେ, ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ବହୁଳ ଭାବରେ ଅଛି। ଆଜି ଯଦି କଟକ ସଦର କଥା ମୁଁ ଚିନ୍ତା କରିବି, କଟକ ସଦରରେ କୌଣସି ବିକାଶ ହେଇନି। ବିକାଶ ଗୋଟା ନିରନ୍ତର ପ୍ରୟାସ। ଯେକୌଣସି ସରକାର ଆସିବେ, ସେ ବିକାଶ କରିବାକୁ ବାଧ୍ୟ। କିନ୍ତୁ ଏମାନେ ବିକାଶର ନାଁରେ ଏଠି ବିନାଶ କରିଛନ୍ତି। ଆପଣମାନେ କୁହନ୍ତୁ, କଟକ ସଦରରେ ଯେତେ ଉଠା ଜଳସେଚନ ପଏଣ୍ଟ କଂଗ୍ରେସ ସମୟରେ ହେଇଥିଲା, ସବୁ ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କ ଜମିକୁ ପାଣି ଯାଇ ଜଳ ଯାଇପାରୁନି। ଆଜି ସାଧାରଣ ଜନତା ମଧ୍ୟ ପାଣି ଟିକେ ପାଇବା ପାଇଁ ପ୍ରଳୟ ବିକଳ ହେଉଛନ୍ତି। ଆଉ ଯେଉଁ କଟକ ସଦର ଅଞ୍ଚଳରେ ବିରାଟ ବଡ଼ ଶୀତଳ ଭଣ୍ଡାର, ଏସିଆର ସର୍ବବୃହତ ଶୀତଳ ଭଣ୍ଡାର ଥିଲା, ତା ଏ ସରକାର ସମୟରେ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି କୌଣସି ବିକାଶ ହେଇନି ଏଠି। ତେଣୁ ସମସ୍ତେ ଚାହୁଁଛନ୍ତି ଏ ବିକାଶ କେବଳ କଂଗ୍ରେସ ସରକାର କରିପାରିବ, କଂଗ୍ରେସ ଦଳ କରିପାରିବ। ତେଣୁକରି ଲୋକମାନେ ଆଙ୍କର ପରିବର୍ତ୍ତନରେ କଂଗ୍ରେସକୁ ଚାହିଁଲେଣି।
ଆହୁରି ଦୁଇଟା ରାଜନୈତିକ ପ୍ରମୁଖ ଦଳ ବି ଅଛନ୍ତି ସେଠାରେ।
ଆଜ୍ଞା, ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଙ୍କ ଭିତରେ କୌଣସି ପ୍ରଭେଦ ନାହିଁ କି ପାର୍ଥକ୍ୟ ନାହିଁ। ତେଣୁ ଲୋକ ଜାଣିଗଲେଣି, ଏମାନେ ସଲାସୁତୁରାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ ନିଶ୍ଚିତ ଭାବରେ କରିବେ।
ଲଢ଼େଇ ଜୋରଦାର ହବ ଆଜ୍ଞା?
ଲଢ଼େଇ କ'ଣ, କଂଗ୍ରେସର ୱାନ୍ ସାଇଡ୍ ଭୋଟ ହେବ ଆଜ୍ଞା।
ଆଜି କେତେ ସେଟ୍ କଲେ ନମିନେସନ ଫାଇଲ୍?
କଂଗ୍ରେସର ଆପଣ ଦେଖିବେ, ଆଜି କଟକ ସଦର ଯେଉଁଭଳି ଭାବରେ ଜନସାଧାରଣ ବୀତସ୍ପୃହ ହେଇକି ବିଜେଡ଼ି ବିଜେପି ଉପରେ ଆସିଛନ୍ତି, ତାର ଉଦାହରଣ ଆପଣମାନେ ଦେଖିପାରିବେ।
କ'ଣ ରଣନୀତି ରହିବ?
ରଣନୀତି, ଲୋକ ସମସ୍ୟାରେ ଅଛନ୍ତି। ରଣନୀତି କ'ଣ? ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ସେ ପରିବର୍ତ୍ତନର ସ୍ୱର ଇଲେକ୍ସନରେ ଆପଣମାନେ ଦେଖିବେ। ଆପଣମାନେ ମଧ୍ୟ ଲୋକମାନଙ୍କୁ ଜଣାଇଦେବେ ଯେ ପରିବର୍ତ୍ତନ କେଉଁଭଳି ଭାବରେ ହେଉଛି।
ଆଜି କେତେ ସେଟ୍?